ସମସ୍ତଙ୍କୁ ଇକୋନୋ ପ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବୁ ଅର୍ଥଶାସ୍ତ୍ରର ପରିସର ଏବଂ ଏହାର ବିଷୟବସ୍ତୁ ବିଷୟରେ। ଏହା ହେଉଛି +2 ସେକେଣ୍ଡ ଇୟର୍ ଇକୋନୋମିକ୍ସର ଓଡ଼ିଆ ମିଡ଼ିୟମ୍ ସିରିଜ୍, ଯେଉଁଥିରେ ଆମେ ପୂର୍ବରୁ ପାର୍ଟ 1, ପାର୍ଟ 2 ଏବଂ ପାର୍ଟ 3 ଆଲୋଚନା କରିସାରିଛୁ। ଯେଉଁମାନେ ଦେଖିନାହାନ୍ତି, ପ୍ଲେ ଲିଷ୍ଟରେ ଯାଇ ଦେଖିପାରିବେ। ଏହା ହେଉଛି ପାର୍ଟ 4। ଚାଲ ଆଜିର ବିଷୟଟିକୁ ଆରମ୍ଭ କରିବା। ଆଜିର ବିଷୟ ହେଉଛି ଅର୍ଥଶାସ୍ତ୍ରର ପରିସର। ତ ଗୋଟିଏ ବିଷୟର ପରିସର କହିଲେ ତାହା ଭିତରେ ଅନ୍ତର୍ଭୁକ୍ତ ସମସ୍ତ ବିଷୟବସ୍ତୁକୁ ବୁଝାଇଥାଏ। କୌଣସି ବିଦ୍ୟାର ପରିସର କହିଲେ ଏହା ତାହାର କ୍ରିୟାଶୀଳତାର ଆୟତନ ଏବଂ ସେଥିରେ ଅନ୍ତର୍ଭୁକ୍ତ ହେଉଥିବା ମାନବିକ କାର୍ଯ୍ୟାବଳୀର ପରିବ୍ୟାପ୍ତିକୁ ବୁଝାଯାଏ ଏବଂ ଏହା ତାହାର ସୀମା ନିର୍ଦ୍ଧାରଣ କରେ ଏବଂ ଏହି ବିଷୟଟିକୁ ଅନ୍ୟ ବିଷୟଠାରୁ ପୃଥକ କରିଥାଏ ବା ଅନ୍ୟାନ୍ୟ ଶାଖାଠାରୁ ତାହାର ଭିନ୍ନତା ଜାଣିବା ପାଇଁ ସହାୟକ ହୋଇଥାଏ। ଅର୍ଥଶାସ୍ତ୍ରର ପରିସର ସଂକୀର୍ଣ୍ଣ ହେବ ବା ବ୍ୟାପକ ହେବ, ଏହା ନିର୍ଭର କରିଥାଏ ମଣିଷର ଅଭାବର ପ୍ରକୃତି ଏବଂ ଅଭାବର ଆକାର ଉପରେ। ଅନ୍ୟ ଅର୍ଥରେ କହିବା ପାଇଁ ଗଲେ ମାନବିକ ଅଭାବର ପ୍ରକୃତି ଏବଂ ଆକାର ଅର୍ଥଶାସ୍ତ୍ରର ପରିସରକୁ ନିର୍ଣ୍ଣୟ କରିଥାନ୍ତି। ସମୟର ଅତିକ୍ରାନ୍ତ ସହ ମାନବର ଅଭାବର ପରିମାଣ ଏବଂ ଏହାର ଆକୃତିରେ ଭିନ୍ନତା ପରିବର୍ତ୍ତନ ହୋଇଥାଏ ଏବଂ ଏହାର ପରିଣାମ ସ୍ୱରୂପ ଅର୍ଥଶାସ୍ତ୍ର ପରିସର ମଧ୍ୟର ପରିବର୍ତ୍ତନ ହୋଇଥାଏ ଏବଂ ଏହା ଏବେ ମଧ୍ୟ ପରିବର୍ତ୍ତନଶୀଳ। ତେବେ ଅର୍ଥଶାସ୍ତ୍ରର ପରିସର ମଧ୍ୟରେ ନିମ୍ନଲିଖିତ କେତୋଟି ଜିନିଷ ଆସିଥାଏ। ତ ପ୍ରଥମଟି ହେଉଛି ଉପଭୋଗ। କାହିଁକିନା ଯେତେବେଳେ ମଣିଷର ଅଭାବ ବହୁତ କମ୍ ଥିଲା ଏବଂ ସେ କେବଳ ପ୍ରକୃତି ଉପରେ ନିର୍ଭର କରି ଚଳୁଥିଲା, ଅର୍ଥାତ୍ ଯେତେବେଳେ ତାକୁ ଶୋଷ ଲାଗୁଥିଲା ସେ ଝରଣାର ପାଣି ବା ନଦୀର ପାଣି ପିଇ ତାର ଶୋଷ ମେଣ୍ଟାଉଥିଲା। ଗଛର ବକଳ ପିନ୍ଧି ସେ ବସ୍ତ୍ର ପରିଧାନ ବଦଳରେ ଗଛର ବକଳ ପିନ୍ଧୁଥିଲା। ବୃକ୍ଷ ଜଙ୍ଗଲରୁ ବୃକ୍ଷଲତାରୁ ଖାଦ୍ୟ ସଂଗ୍ରହ କରି ଚଳୁଥିଲା। ତେଣୁ ତାହାର ପରିସର କେବଳ ଉପଭୋଗରେ, ତ ଅର୍ଥନୀତିର ପରିସର କେବଳ ଉପଭୋଗରେ ହିଁ ସୀମିତ ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଜନସଂଖ୍ୟା ବୃଦ୍ଧି ଘଟିଲା ଏବଂ ତା ପକ୍ଷେ କେବଳ ପ୍ରକୃତି ଉପରେ ନିର୍ଭର କରି ଚଳିବା ସମ୍ଭବ ହେଲା ନାହିଁ। ସେ ତାର ଅଭାବ ମଚେଇବା ପାଇଁ, ଅଭାବର ମୋଚନ କରିବା ପାଇଁ ସମସ୍ତ ଦ୍ରବ୍ୟ ସେବା ଉତ୍ପାଦନ ଆରମ୍ଭ କରିଦେଲା। ଫଳରେ ମଣିଷ କୃଷି କାର୍ଯ୍ୟ କରିବା, ସ୍ଥାୟୀ ଭାବରେ ଏକ ଅନୁକୂଳ ପ୍ରାକୃତିକ ପରିବେଶରେ ବସବାସ କରିବାକୁ ଆରମ୍ଭ କଲା। ସେ ଶସ୍ୟ ଉତ୍ପାଦନ କଲା, ଲୁଗା ବୁଣିବା ଆରମ୍ଭ କଲା, ମାଛ ଧରିବା ଆରମ୍ଭ କଲା, ମୁଣ୍ଡ ଗୁଞ୍ଜିବା ପାଇଁ ବାସଗୃହ ନିର୍ମାଣ କରିବା ଆରମ୍ଭ କଲା। ଫଳରେ ଅର୍ଥନୈତିକ କାର୍ଯ୍ୟକଳାପରେ ଉତ୍ପାଦନଟି ଅନ୍ତର୍ଭୁକ୍ତ ହେଲା, ଯାହାଫଳରେ ଏହାର ପରିସର ବୃଦ୍ଧି ପାଇଲା। ପୁଣି ସମୟକ୍ରମେ ମଣିଷର ବହୁବିଧ ଅଭାବରେ ସମ୍ମୁଖୀନ ହେଲା। କିପରି ନା ଜଣେ ବ୍ୟକ୍ତି ତାର ଆବଶ୍ୟକ କରୁଥିବା ସମସ୍ତ ଦ୍ରବ୍ୟକୁ ଉତ୍ପାଦନ କରିବା ପାଇଁ ସକ୍ଷମ ହେଲା ନାହିଁ। ସେଥିପାଇଁ ସେ କିଛି ଦ୍ରବ୍ୟ ନିଜେ ଉତ୍ପାଦନ କଲା ଏବଂ ଅନ୍ୟ ଦ୍ରବ୍ୟ ସେ ସମାଜର ଅନ୍ୟମାନଙ୍କ ଠାରୁ, ଅନ୍ୟମାନଙ୍କ ଉପରେ ନିର୍ଭର କରି ତାଙ୍କ ପାଖରୁ ବିନିମୟ କରି ଚଳିଲା। ଫଳରେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟ ଏବଂ ସେବା ଉତ୍ପାଦନରେ ଲିପ୍ତ ରହିଲେ ଏବଂ ସେମାନେ ନିଜ ନିଜର ଉତ୍ପାଦିତ ଦ୍ରବ୍ୟ ଓ ସେବାକୁ ପରସ୍ପର ମଧ୍ୟରେ ବିନିମୟ କରି ନିଜସ୍ୱ ଅଭାବ ମୋଚନ କରିବାରେ ସକ୍ଷମ ହେଲେ। ଅର୍ଥାତ୍ ଜଣେ ଚାଷ କାମ କରୁଥିବା ବ୍ୟକ୍ତି ନିଜର କୃଷିଜାତ ଦ୍ରବ୍ୟକୁ ବିନିମୟ କରି ଜଣେ ମତ୍ସ୍ୟ ଉତ୍ପାଦନ କରୁଥିବା ବ୍ୟକ୍ତି ପାଖରୁ ମାଛ ଆଣିଲେ। ତ ଏଇଭଳି ଭାବରେ ପରସ୍ପର ମଧ୍ୟରେ ବିନିମୟ ହେଲା। ତ ଅର୍ଥଶାସ୍ତ୍ର ପରିସରରେ ବିନିମୟ ଏକ ଅନ୍ତର୍ଭୁକ୍ତ ହେଲା। ତ ପୁଣି ମଣିଷର ଅଭାବ ମୋଚନ ପ୍ରକ୍ରିୟାକୁ ଅଧିକ ସରଳ କରିବା ପାଇଁ ଉତ୍ପାଦନ ପ୍ରକ୍ରିୟାରେ ବ୍ୟବହୃତ ହେଉଥିବା ସମସ୍ତ ଉପାଦାନଟିକୁ ଚାରୋଟି ଶ୍ରେଣୀରେ ବିଭକ୍ତ କରାଗଲା। ଗୋଟେ ହେଲା ଭୂମି, ଶ୍ରମ, ପୁଞ୍ଜି ଏବଂ ସଂଗଠନ। ଏଇ ଚାରୋଟି ବିଭାଗରେ ଆମର ଉତ୍ପାଦନର ଯେଉଁ ସାଧନ ତାକୁ ବିଭକ୍ତ କରାଗଲା ଏବଂ ପ୍ରତ୍ୟେକ ସାଧନ ଉତ୍ପାଦିତ ଦ୍ରବ୍ୟର ମୂଲ୍ୟକୁ ପରସ୍ପର ମଧ୍ୟରେ ବାଣ୍ଟି ନେଇଥାନ୍ତି, ଅର୍ଥାତ୍ ବଣ୍ଟନ କରିଥାନ୍ତି। ତ ଭୂମିର ମାଲିକ ଭୂମି ବାବଦକୁ କ'ଣ ପାଇଥାନ୍ତି ନା ଅଧିଶେଷ। ତ ଭୂମିର ମାଲିକ ପାଇଥାନ୍ତି ଅଧିଶେଷ, ଅର୍ଥାତ୍ ଅଧିଶେଷ। ଶ୍ରମିକ ପାଇଥାଏ ମଜୁରୀ, ପୁଞ୍ଜିପତି ପାଇଥାଏ ସୁଧ ଏବଂ ଏହି ସମସ୍ତ ପ୍ରାପ୍ୟ ପ୍ରଦାନ କଲା ପରେ ଯାହା ବଳକା ରୁହେ ତାହାକୁ ଲାଭ ବୋଲି କୁହାଯାଏ, ଯାହାକୁ ସଂଗଠନ ନିଜର ପାରିତୋଷିକ ହିସାବରେ ପାଇଥାନ୍ତି ବା ଚତୁର୍ଥ ଆୟ ହେଉଛି ଲାଭ, ଯାହାକୁ ସଂଗଠନ ପାଇଥାଏ। ତ ଅଧିଶେଷ ପାଇଥାଏ ଭୂମିର ମାଲିକ, ମଜୁରୀ ପାଇଥାଏ ଶ୍ରମିକ, ସୁଧ ପାଇଥାଏ ପୁଞ୍ଜିପତି ଏବଂ ଲାଭ ପାଇଥାଏ ସଂଗଠନର ମାଲିକ। ତ ଏଇଭଳି ଚାରୋଟି ଭାବରେ ଆୟକୁ ବଣ୍ଟନ କରାହେଇଥାଏ। ତ ଅର୍ଥଶାସ୍ତ୍ର ପରିସର ମଧ୍ୟରେ ଉତ୍ପାଦନ, ପ୍ରଥମେ ଉପଭୋଗ, ଉତ୍ପାଦନ, ବିନିମୟ ଓ ବଣ୍ଟନ, ଏ ଚାରୋଟି ଜିନିଷ ଆସିଥାଏ। ତାପରେ ଦେଖିବା ଅର୍ଥଶାସ୍ତ୍ରର ବିଷୟବସ୍ତୁ। ବିଷୟବସ୍ତୁ ଅର୍ଥ ଅର୍ଥଶାସ୍ତ୍ର ମଧ୍ୟରେ କେଉଁ କେଉଁ ବିଷୟବସ୍ତୁକୁ ଅଧ୍ୟୟନ କରାଯାଇଥାଏ। ତ ପାରମ୍ପରିକ ଭାବରେ ଅର୍ଥଶାସ୍ତ୍ରର ଯଦି ଦେଖିବା ଆମେ, ଅର୍ଥଶାସ୍ତ୍ରର ମୂଳ ବିନ୍ଦୁ ହେଉଛି ଅଭାବ। ମନୁଷ୍ୟର ଅଭାବ ପୂରଣ କରିବା ପାଇଁ ଆବଶ୍ୟକ ହୋଇଥାଏ କ'ଣ? ସମ୍ବଳ। ଏବଂ ଏହି ସମ୍ବଳକୁ ମଣିଷ ନିଜର ପ୍ରଚେଷ୍ଟା ବଳରେ ଆହରଣ କରିଥାଏ ଏବଂ ଏହି ସମ୍ବଳକୁ ଆହରଣ କରି ତାକୁ ବିନିଯୋଗ କରି ନିଜର ଅଭାବ ପୂରଣ କରିଥାଏ, ଯାହାଫଳରେ ତାକୁ ମିଳିଥାଏ ପରିତୃପ୍ତି। ଅର୍ଥାତ୍ ଅଭାବରୁ ଜାତ ହୋଇଥାଏ ପ୍ରଚେଷ୍ଟା, ପ୍ରଚେଷ୍ଟାରୁ ପରିତୃପ୍ତି। ତ ଏହିପରି ଭାବରେ ଏହା ଚାଲିଥାଏ। ତ ସୁତରାଂ ଅଭାବରୁ ଜନ୍ମ ନିଏ ପ୍ରଚେଷ୍ଟା ଏବଂ ପ୍ରଚେଷ୍ଟାରୁ ମିଳିଥାଏ ପରିତୃପ୍ତି ଏବଂ ଏହାକୁ ଆଧାର କରି ଅର୍ଥଶାସ୍ତ୍ରର ସମସ୍ତ ବିଷୟବସ୍ତୁ ରହିଥାଏ। ତ ପାରମ୍ପରିକ ଅର୍ଥଶାସ୍ତ୍ରରେ ନିମ୍ନଲିଖିତ ଚାରୋଟି ବିଷୟ ଅଧ୍ୟୟନ କରାଯାଉଥିଲା, ଯେଉଁଟା ହେଉଥିଲା ଆମେ ପ୍ରଥମେ ପଢ଼ିଛୁ ଉପଭୋଗ, ଉତ୍ପାଦନ, ବିନିମୟ ଏବଂ ବଣ୍ଟନ। କିନ୍ତୁ କାଳକ୍ରମେ ଅନ୍ୟ କେତେକ ବିଷୟ ଅନ୍ତର୍ଭୁକ୍ତ କରାଗଲା। ଆମେ ଯେତେବେଳେ ପ୍ରଥମେ ଦେଖିଥିଲୁ ବିନିମୟ, ତ ବିନିମୟ ପାଇଁ ଗୋଟେ ଦ୍ରବ୍ୟ ବଦଳରେ ଅନ୍ୟ ଏକ ଦ୍ରବ୍ୟ ବିନିମୟ କରାଯାଉଥିଲା, ତେଣୁ ବହୁତ ସମସ୍ୟାର ସମ୍ମୁଖୀନ ହେଉଥିଲା। ତ ଏହାକୁ ସମାଧାନ କରିବା ପାଇଁ ମୁଦ୍ରାର ଉଦ୍ଭାବନ କରାଗଲା ଏବଂ ମୁଦ୍ରା ଯେତେବେଳେ ଉଦ୍ଭାବନ ହେଲା ତାହା ବ୍ୟାଙ୍କ ବ୍ୟବସ୍ଥାକୁ ଜନ୍ମ ନେଲା। ତେଣୁ ଅର୍ଥଶାସ୍ତ୍ର ବିଷୟବସ୍ତୁରେ ମୁଦ୍ରା ଓ ବ୍ୟାଙ୍କ ବ୍ୟବସ୍ଥା ଅନ୍ତର୍ଭୁକ୍ତ ହେଲା ଏବଂ ପୁନଶ୍ଚ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ବିନିମୟ ଭଳି ଦେଶ ଦେଶ ମଧ୍ୟରେ ଦ୍ରବ୍ୟ ବିନିମୟ ବାଣିଜ୍ୟ ମାଧ୍ୟମରେ ସମାହିତ ହେଲା। ଫଳରେ ଅନ୍ତର୍ଜାତୀୟ ବାଣିଜ୍ୟ ଅନ୍ୟ ଏକ ଶାଖା ହିସାବରେ ଅର୍ଥନୀତି ଅଧ୍ୟୟନରେ ଅନ୍ତର୍ଭୁକ୍ତ ହେଲା। ଅନ୍ତର୍ଜାତୀୟ ବାଣିଜ୍ୟ। ପୁନଶ୍ଚ ଅର୍ଥଶାସ୍ତ୍ର ଅର୍ଥନୈତିକ ଜୀବନରେ ରାଷ୍ଟ୍ର ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛି ଏବଂ ବ୍ୟକ୍ତି ଜୀବନକୁ ଅନେକାଂଶରେ ପ୍ରଭାବିତ କରୁଛି। ଫଳରେ ରାଷ୍ଟ୍ର ବିତ୍ତକୁ ଅର୍ଥଶାସ୍ତ୍ରର ଅନ୍ୟ ଏକ ବିଭାଗ ହିସାବରେ ଅନ୍ତର୍ଭୁକ୍ତ କରିବା ପାଇଁ ଆବଶ୍ୟକ ମନେ ପଡ଼ିଲା। ତ ପାରମ୍ପରିକ ଅର୍ଥଶାସ୍ତ୍ରରେ ଉପଭୋଗ, ଉତ୍ପାଦନ, ବିନିମୟ, ବଣ୍ଟନ ପ୍ରଥମେ ଥିଲା ଓ ସମୟକ୍ରମେ ମୁଦ୍ରା ଓ ବ୍ୟାଙ୍କ ବ୍ୟବସ୍ଥା, ରାଷ୍ଟ୍ରୀୟ ବିତ୍ତ ଏବଂ ଅନ୍ତର୍ଦେଶୀୟ ବାଣିଜ୍ୟ ଅନ୍ତର୍ଭୁକ୍ତ ହୋଇଥିଲା। କିନ୍ତୁ ଆଧୁନିକ ବିଭାଗୀକରଣ ଅର୍ଥାତ୍ 1933 ମସିହାରେ ଅର୍ଥଶାସ୍ତ୍ରୀ ରାଗନାର ଫ୍ରିସ୍ ଅର୍ଥଶାସ୍ତ୍ରର ସମସ୍ତ ବିଷୟବସ୍ତୁକୁ ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ କରିଥିଲେ।
ଯଥା ବ୍ୟଷ୍ଟି ଅର୍ଥନୀତି ବା ମାଇକ୍ରୋ ଇକୋନୋମିକ୍ସ, ସମଷ୍ଟି ଅର୍ଥନୀତି ବା ମାକ୍ରୋ ଇକୋନୋମିକ୍ସ। ବ୍ୟଷ୍ଟି ଅର୍ଥନୀତିର ଅର୍ଥ ହେଉଛି ଯାହାକୁ ମାଇକ୍ରୋ ଇକୋନୋମିକ୍ସ ଇଂରାଜୀରେ କୁହାଯାଏ। ମାଇକ୍ରୋ ଶବ୍ଦଟି ଗ୍ରୀକ୍ ଶବ୍ଦ ମାଇକ୍ରୋସରୁ ଆସିଛି, ଯାହାର ଅର୍ଥ ହେଉଛି କ୍ଷୁଦ୍ର। ତେଣୁ ବ୍ୟଷ୍ଟି ଅର୍ଥନୀତି ଅର୍ଥ ବ୍ୟବସ୍ଥା ଅନ୍ତର୍ଗତ ଏକ ନିର୍ଦ୍ଦିଷ୍ଟ ଉପଭୋକ୍ତା, ଏକ ନିର୍ଦ୍ଦିଷ୍ଟ ପରିବାର, ଏକ ନିର୍ଦ୍ଦିଷ୍ଟ ପ୍ରତିଷ୍ଠାନ ଏବଂ ସମ୍ବଳ ମାଲିକଙ୍କ କାର୍ଯ୍ୟକଳାପ ଅଧ୍ୟୟନ କରିଥାଏ। ତ ଏଟା ଏକ କ୍ଷୁଦ୍ର ଏକକକୁ ଅଧ୍ୟୟନ କରିଥାଏ, ଅର୍ଥାତ୍ ଏହା ଅର୍ଥ ବ୍ୟବସ୍ଥା ଅନ୍ତର୍ଗତ ବିଭିନ୍ନ କ୍ଷୁଦ୍ର ଏକକମାନଙ୍କର ଆଚରଣକୁ ଅନୁଶୀଳନ କରିଥାଏ। ଏବଂ ଦ୍ୱିତୀୟ ହେଉଛି ସମଷ୍ଟି ଅର୍ଥନୀତି ବା ଯାହାକୁ ମାକ୍ରୋ ଇକୋନୋମିକ୍ସ କୁହାଯାଏ। ତ ମାକ୍ରୋ ଶବ୍ଦଟି ଗ୍ରୀକ୍ ଶବ୍ଦ ମାକ୍ରୋସରୁ ଆସିଛି, ଯାହାର ଅର୍ଥ ଲାର୍ଜ ବା ବୃହତ୍। ତ ତେଣୁ ଏହା ଅର୍ଥ ବ୍ୟବସ୍ଥାର ସାମୂହିକ ଦିଗକୁ ଅଧ୍ୟୟନ କରିଥାଏ। ବ୍ୟଷ୍ଟି ଅର୍ଥନୀତି କ୍ଷୁଦ୍ର ଏକକୁ ଅଧ୍ୟୟନ କରୁଥିବା ସ୍ଥଳେ ଏହା ସାମୂହିକ ଦିଗକୁ ଅଧ୍ୟୟନ କରିଥାଏ, ଅର୍ଥାତ୍ ଏହା ଏକକ ରାଶି ପରିବର୍ତ୍ତେ ସାମୂହିକ ରାଶି, ବ୍ୟକ୍ତିକ ଆୟ ପରିବର୍ତ୍ତେ ଜାତୀୟ ଆୟ, ଏକକ ଦର ପରିବର୍ତ୍ତେ ହାରାହାରି ଦର, ଏକକ ଉତ୍ପାଦ ପରିବର୍ତ୍ତେ ଜାତୀୟ ଉତ୍ପାଦ ସମ୍ପର୍କରେ ଆଲୋଚନା କରିଥାଏ। ଏବଂ ବ୍ୟଷ୍ଟି ଅର୍ଥନୀତିରେ କେଉଁ କେଉଁ ବିଷୟ ଆସିଥାଏ ଏବଂ ସମଷ୍ଟି ଅର୍ଥନୀତିରେ କ'ଣ କ'ଣ ବିଷୟ ଆସିଥାଏ ତାହା ଦେଖିବା ବର୍ତ୍ତମାନ। ତ ପ୍ରଥମେ ଅର୍ଥଶାସ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ବ୍ୟଷ୍ଟି ଅର୍ଥନୀତି, ସମଷ୍ଟି ଅର୍ଥନୀତି। ତ ବ୍ୟଷ୍ଟି ଅର୍ଥନୀତିରେ ପ୍ରଥମେ ଆସିଥାଏ ଉପଭୋଗ ତତ୍ତ୍ୱ, ଦ୍ୱିତୀୟରେ ଆସିଥାଏ ଉତ୍ପାଦର ଦର ନିରୂପଣ। ଏବଂ ଏହା ଦୁଇଟି ଏଥିରେ ଥାଏ, ଦୁଇଟି ଭାଗରେ ବିଭକ୍ତ, ଗୋଟେ ହେଉଛି ଚାହିଦାର ତତ୍ତ୍ୱ ଏବଂ ଅନ୍ୟଟି ହେଉଛି ଯୋଗାଣର ତତ୍ତ୍ୱ। ତ ତାହାକୁ ଭିତ୍ତି କରି ଉତ୍ପାଦିତ ବସ୍ତୁର ଦର ନିର୍ଦ୍ଧାରଣ ହୋଇଥାଏ ବା ଡିମାଣ୍ଡ ଆଣ୍ଡ ସପ୍ଲାଏ। ତୃତୀୟଟି ହେଉଛି ସାଧନର ଦର ନିରୂପଣ, ଅର୍ଥାତ୍ ଯେଉଁ ଉତ୍ପାଦନର ଯେଉଁ ଚାରୋଟି ସାଧନ, ଭୂମି, ଶ୍ରମ, ପୁଞ୍ଜି ଓ ସଂଗଠନ, ସେମାନଙ୍କର ଦର ନିରୂପଣ ହୋଇଥାଏ। ଅର୍ଥାତ୍ ଶ୍ରମିକର ମଜୁରୀ କେତେ ହେବ, ଭୂମିର ଅଧିଶେଷ କେତେ ହେବ, ପୁଞ୍ଜିର ସୁଧ କେତେ ହେବ ଏବଂ ସଂଗଠନ କେତେ ଲାଭ ପାଇବ, ତାହା ନିରୂପଣ କରିବା ସାଧନ ଦର ନିରୂପଣର ବିଷୟବସ୍ତୁ। ପୁଣି ହେଉଛି କଲ୍ୟାଣ ଅର୍ଥଶାସ୍ତ୍ର, ଅର୍ଥାତ୍ ଏହି ଚାରୋଟି ବିଷୟ ହେଉଛି ବ୍ୟଷ୍ଟି ଅର୍ଥନୀତି ଅନ୍ତର୍ଗତ। ସମଷ୍ଟି ଅର୍ଥନୀତିରେ ଆସୁଛି ଆୟ, ଉତ୍ପାଦ, ନିଯୁକ୍ତି ତତ୍ତ୍ୱ, ସାଧାରଣ ଦର ସ୍ତର, ମୁଦ୍ରାସ୍ଫୀତି ବା ଇନଫ୍ଲାସନ୍, ଆର୍ଥିକ ଅଭିବୃଦ୍ଧି ତତ୍ତ୍ୱ ବା ଅର୍ଥନୈତିକ ଅଭିବୃଦ୍ଧି ବା ଇକୋନୋମିକ୍ ଗ୍ରୋଥ୍, ଅନ୍ତର୍ଦେଶୀୟ ବାଣିଜ୍ୟ ବା ଇଣ୍ଟରନ୍ୟାସନାଲ ଟ୍ରେଡ୍, ମୁଦ୍ରା ଓ ବ୍ୟାଙ୍କ ବ୍ୟବସ୍ଥା ବା ମନି ଆଣ୍ଡ ବ୍ୟାଙ୍କିଂ ଏବଂ ରାଷ୍ଟ୍ରୀୟ ବିତ୍ତ। ତ ଏହି ସମସ୍ତ ବିଷୟବସ୍ତୁ ସମଷ୍ଟି ଅର୍ଥନୀତି ଅନ୍ତର୍ଗତ ହେଉଥିବା ସ୍ଥଳେ ଏହି ସମସ୍ତ ବିଷୟବସ୍ତୁ ବ୍ୟଷ୍ଟି ଅର୍ଥନୀତିରେ ଅଧ୍ୟୟନ କରାଯାଇଥାଏ। ତ ଆଜିର କ୍ଲାସ୍ରେ ଆମେ ଜାଣିଲୁ ଅର୍ଥଶାସ୍ତ୍ରର ପରିସର ଏବଂ ଏହାର ବିଭିନ୍ନ ବିଷୟବସ୍ତୁ ବିଷୟରେ। ତ ପାରମ୍ପରିକ ଭାବରେ ଅର୍ଥଶାସ୍ତ୍ରରେ ବିଷୟବସ୍ତୁ ଉପଭୋଗ, ଉତ୍ପାଦନ, ବିନିମୟ, ବଣ୍ଟନ ହୋଇଥିବା ସ୍ଥଳରେ ଆଧୁନିକ ଭାବରେ ଏହାକୁ ବ୍ୟଷ୍ଟି ଅର୍ଥନୀତି ଏବଂ ସମଷ୍ଟି ଅର୍ଥନୀତି ଏହି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯଦି ଆପଣଙ୍କୁ ଭିଡ଼ିଓଟିକୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।